ସଂକ୍ରାନ୍ତି ମେରୁ ପର୍ବ ପାଳିତ। ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ଏକ ପ୍ରସିଦ୍ଧ ପର୍ବ। ଏହି ଯାତ୍ରାର ଉଦଯାପନ ଦିବସକୁ ମେରୁ ପର୍ବ କୁହାଯାଏ। ଏହି ମେରୁ ପର୍ବ କେତେକ ସ୍ଥାନରେ ମାସନ୍ତ ଦିନ ପାଳନ କରାଯାଏ ଏବଂ କେତେକ ସ୍ଥାନରେ ସଂକ୍ରାନ୍ତି ଦିନ ପାଳନ କରାଯାଏ। ସେହି କ୍ରମରେ ସଂକ୍ରାନ୍ତି ଦିନ ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ, ଚିଙ୍ଗୁଡ଼ିଖୋଲ, ମିରିଗେଲେଣ୍ଡି, ଚନ୍ଦନପୁର, ତୁମ୍ବୁଡ଼ା, ବୁରୁଝରୀ, ପି ନୂଆଗାଁ, ବସନ୍ତବଣ, ସୁମଣ୍ଡଳ, ବଡ଼ ଖଇରିଖମା ଆଦି ସ୍ଥାନରେ ସଂକ୍ରାନ୍ତି ମେରୁ ପର୍ବ ପାଳିତ ହୋଇଯାଇଛି। ଦଣ୍ଡୁଆମାନେ 21 ଦିନ ବିଭିନ୍ନ ଗ୍ରାମ ବୁଲି ମହିମା ପ୍ରଚାର ପରେ ଆଜି ନିଜ ନିଜ ମନ୍ଦିରକୁ ଫେରି ଗାଦି ଘର ନିକଟରେ ପ୍ରଥମେ ଧୂଳିଦଣ୍ଡ, ତାପରେ ପାଣିଦଣ୍ଡ, ଅଗ୍ନିଦଣ୍ଡ ହେବା ପରେ ପାଟ ଦଣ୍ଡୁଆକୁ ଏକ ଦୋଳିରେ ମସ୍ତକ ତଳକୁ କରି ଝୁଲାଯାଏ। ତାଙ୍କୁ ଝୁଣା ଦିଆଯାଇ ଦେବୀ ପ୍ରସନ୍ନ କରାଯାଏ। ଏହି ସମୟରେ ଦଣ୍ଡୁଆମାନେ ଖଜୁରୀ କୋଳି, ଆମ୍ବ, ନଡ଼ିଆ ଆଦି ଭୋଗ ଭକ୍ତମାନଙ୍କ ଉପରକୁ ପକାନ୍ତି। ଏହି ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।